You cannot decide ଯେ ମୁଁ ପାଟିରେ କ'ଣ ଧରିବି, ପାଟିରେ କ'ଣ କହିବି। You cannot decide. Biju Janata Dal cannot decide. Don't give me advice, please, Subhasish ଭାଇ, please.
You are saying so?
No. You cannot decide. Biju Janata Dal is not in a position and Biju Janata Dal doesn't have the right to say Bhabani what Bhabani will say and what Bhabani will not say. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସୁଭାଶିଷ ଭାଇ, ଅତି ନମ୍ରତାର ସହିତ କହୁଛି, ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଏମିତି କଣ୍ଠରୋଧ କରି ରଖିଥିଲେ। ସେ ସମୟ ଆଉ ନାହିଁ ଯେତେବେଳେ ଆପଣଙ୍କର ପ୍ରଭାବ ରହିବ ଏବଂ ଆପଣ ଡିସାଇଡ୍ କରିବେ ଯେ ଭବାନୀ କ'ଣ ପଚାରିବ, କନକ ନ୍ୟୁଜ୍ କ'ଣ ଷ୍ଟାଣ୍ଡ ରଖିବ। You can't decide.
ଦୟାକରି ମୁଁ ଆପଣଙ୍କୁ ହାତ ଯୋଡ଼ି ପଟ୍ଟନାୟକ ଅସହାୟ ବୋଲିକି
ମୁଁ ଆପଣଙ୍କୁ ନମ୍ରତାର ସହିତ କହୁଛି। ମୁଁ ନବୀନ ପଟ୍ଟନାୟକ ମୁଁ ଏଇଥିପାଇଁ ପ୍ରଶ୍ନ କରୁଛି, ମୁଁ ଜଣେ ସାମ୍ବାଦିକ ହିସାବରେ ଏ ପ୍ରଶ୍ନ ପଚାରିବାର ବାର ବାର ସାହସ ଜୁଟଉଛି ଏବଂ ଜୁଟେଇବି। Naveen Patnaik or Biju Janata Dal will not decide what Bhabani will ask. ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଆପଣଙ୍କର ଗୋଟେ ଲୋକକୁ ଅସହାୟ କରିବା ପୂର୍ବରୁ
No. ମୁଁ ଆପଣଙ୍କୁ, I am not giving you that freedom ଯେ ଆପଣ ଯାହା ଚାହିଁବେ ବିଜୁ ଡିକ୍ଟେଟ୍ କରିବେ ଏବଂ ମୁଁ ଏଇ ପ୍ରଶ୍ନ ପଚାରିବି ଗଣ, ମୁଁ ଏଇ ପ୍ରଶ୍ନ ମୁଁ ନବୀନ ପଟ୍ଟନାୟକ ଅସହାୟ କି ବୋଲି ମୁଁ ପ୍ରଶ୍ନ ପଚାରିବି, ବାର ବାର ପଚାରିବି, କାରଣ ଏପର୍ଯ୍ୟନ୍ତ ଯେତେବେଳେ ଆପଣ ତୁରନ୍ତ ଆକ୍ସନ ନେଉଥିଲେ ସୁଭାଶିଷ ଖୁଣ୍ଟିଆ, ଯେତେବେଳେ ଆପଣ
ଆଉ ଥରେ ମଧ୍ୟ ଆପଣଙ୍କର ଟିଭି କି ଆଉ ଥରେ ଆପଣଙ୍କ ଯାହା କହିଛନ୍ତି ଷ୍ଟେଟମେଣ୍ଟକୁ ଦେଖନ୍ତୁ। ଅସହାୟ ପଚାରି ନାହାନ୍ତି, ଅସହାୟ ବୋଲିକା କହିଛନ୍ତି।
ଶିବାଶିଷ ଭାଇ, ଶିବାଶିଷ, ହଁ, ବିଲକୁଲ। ଯଦି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତାହେଲେ ଗଣମାଧ୍ୟମ ଏକଥା ପଚାରିବ। କାହିଁ ପଚାରିବ ନାହିଁ ଆପଣ ଭାବୁଛନ୍ତି?
ପଚାରିବ ବୋଲିକା ଅସହାୟ ବୋଲି କେମିତି କହିଦେବେ? ଅସହାୟ କି ପଚାରିବା ଦରକାର? ଆପଣଙ୍କ ପାଟିରେ ଆପଣ ନିଜେ
ନାଇଁ, ବଟ୍ you ମୁଁ ଏବେ ବି କହୁଛି, ମୋ ବୟାନରେ ମୁଁ ପଚାରୁଛି ନବୀନ ପଟ୍ଟନାୟକ ଅସହାୟ କି, ଯାହାଫଳରେ କି ସେ ନିଷ୍ପତ୍ତି ନେଇପାରୁନାହାନ୍ତି।
ଅସହାୟ କହିଲେ, ଅସହାୟ କି ପଚାରିବେ?
ଯଦି ଅସହାୟ ନୁହନ୍ତି, ତାହେଲେ ସେ ନିଷ୍ପତ୍ତି ନେଇପାରିବେ।
ଆପଣ ଆଉ ଥରେ ଆପଣଙ୍କ ରେକର୍ଡିଂ ଚେକ୍ କରନ୍ତୁ ଆଜ୍ଞା।
ଶୁଣନ୍ତୁ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ଆପଣ ମୋତେ 24 ବର୍ଷର ସାମ୍ବାଦିକତା ପରେ ମୋତେ ଯଦି ଆପଣ କହିବେ ଯେ ମୁଁ କ'ଣ କହିବି, ମୁଁ କ'ଣ କହୁଛି ଯେ ଆପଣ କେମିତି ରାଜନୀତିର ଭାଷା କହିବେ, ଆପଣ ମୋ ସହିତ ଚତୁରତାର ସହିତ କେମିତି ଖସିବେ, it is your way of ମାନେ ନାଇଁ, ଆପଣଙ୍କର ଇଏ ଗୋଟେ
କିନ୍ତୁ ୟା ମାନେ ନୁହେଁ। କିନ୍ତୁ ଶୁଣନ୍ତୁ, ଆପଣଙ୍କର ଅଧିକାର ଅଛି, ଆପଣ ଲୋକମାନଙ୍କ ପାଖରେ ପ୍ରକାଶ କରିବେ, ସଠିକ ଖବରକୁ ପ୍ରକାଶ।
ମୁଁ
ଶୁଣି ଦିଅନ୍ତୁ, ପ୍ରଥମେ ଶୁଣନ୍ତୁ। ଆପଣ ତ ଧୈର୍ଯ୍ୟ କଥା କହିଲେ, ମୋର ବହୁତ ଧୈର୍ଯ୍ୟ। ମତେ ଜଣେଇ ନ ଜଣେଇକି ମଧ୍ୟ ଫୋନ କଲେ ଆପଣଙ୍କ କଥା ସାଙ୍ଗରେ ମୁଁ କଥା ହଉଛି, ସେଇଟା ହେଲା ମୋର ଧୈର୍ଯ୍ୟ। ମୋର ସେତିକି ପେସେନ୍ସ ଅଛି।
ମୁଁ ଆପଣଙ୍କୁ କହିଲି ଯେ ମୁଁ ଆପଣଙ୍କୁ ଫୋନରେ ପ୍ରତିକ୍ରିୟା ନେବାକୁ ଚାହୁଁଥିଲି, ଆପଣ ଧୈର୍ଯ୍ୟ ଦେଲେ।
କହିନାହାନ୍ତି ଏ କଥା।
ମୁଁ ଆପଣଙ୍କୁ କହିଲି ଯେ ମୁଁ ଆପଣଙ୍କର ସହିତ କଥା ହେବାକୁ ଚାହୁଁଛି। ଯଦି ଆପଣ କଥା ହେବାକୁ ଚାହିଁନଥାନ୍ତେ, ତାହେଲେ ଆପଣ ଫୋନ କାଟି ଦେଇଥାନ୍ତେ।
ଆଜ୍ଞା, ମୋ କଥା ଶୁଣନ୍ତୁ। ଆମର ସେତିକି ଗଣମାଧ୍ୟମର ଯେହେତୁ ପ୍ରତିନିଧି ହିସାବରେ ଆପଣ ଫୋନ କରିଛନ୍ତି, ତେଣୁ ଆପଣଙ୍କୁ ରେସ୍ପଣ୍ଡ କରିବାର ମୋର ନିହାତି କର୍ତ୍ତବ୍ୟ।
ମୁଁ ଧନ୍ୟବାଦ ବି ଆପଣଙ୍କୁ ଦେଲି ନା।
ସେଥିପାଇଁ ମୁଁ ମୋ କର୍ତ୍ତବ୍ୟରେ ସଦାବେଳେ ଅଛି। କିନ୍ତୁ ଆପଣ ବି ଜାଣି ଦିଅନ୍ତୁ, ଯୋଉ କଥାଟାକୁ ଆପଣ ବାରମ୍ବାର ପଚାରୁଛନ୍ତି, ତାର 100 ଥର ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଅଛି। ଆପଣ ଘଣ୍ଟେ କାଳ କଥା ହେଲେ ମଧ୍ୟ ସେ କଥାକୁ ଉତ୍ତର ଦେବାକୁ ରାଜି ଅଛି।
ନାଇଁ, ମୋର ପ୍ରଶ୍ନ ହେଉଛି ଏଇଆ,
ଏଇଥିପାଇଁ ରାଜି ଅଛି ଯେ ଆପଣ ଯୋଉ ଭୁଲ ତଥ୍ୟଟା ଲୋକମାନଙ୍କ ପାଖରେ ଯୋଉ ଆଲୋଚନା
ସୁଭାଶିଷ ଭାଇ, ସୁଭାଶିଷ ଭାଇ, ମୁଁ ଭୁଲ ତଥ୍ୟ ଦଉଛି ନା ମୁନା ଖାଁ ଭୁଲ ତଥ୍ୟ ଦଉଛନ୍ତି ନା ଆପଣ ଦଉଛନ୍ତି?
ବାରମ୍ବାର କହିବୁ, 100 ଥର ହେଲେ ବି କହିବୁ।
ସୁଭାଶିଷ ଭାଇ, ମୁଁ ଭୁଲ ତଥ୍ୟ ଦଉଛି ନା ମୁନା ଖାଁ ଦଉଛନ୍ତି ନା ଦେବାଶିଷ ସୁଭାଶିଷ ଖୁଣ୍ଟିଆ ଦଉଛନ୍ତି?
ପଚାରୁଛନ୍ତି, ଆପଣ ତ କାହା ପାଇଁ ପଚାରୁଛନ୍ତି?
ମୁଁ ସେଇଥିପାଇଁ ପଚାରୁଛି, ମୁଁ କାହା ପାଇଁ ପଚାରୁନି। ଇଏ କନକ ନ୍ୟୁଜ୍ର ସ୍ୱାର୍ଥ ନୁହେଁ ବା ଭବାନୀର ସ୍ୱାର୍ଥ ନୁହେଁ, ଏ ସ୍ୱାର୍ଥ ହେଉଛି 4.5 କୋଟି ଓଡ଼ିଆ ଲୋକଙ୍କର, ଯେଉଁମାନେ ଆପଣଙ୍କୁ ସବୁଠୁ ଅଧିକ ଭୋଟ ଦେଇଛନ୍ତି।
ବ୍ୟକ୍ତିଗତ ଭାବେ ଭବାନୀ ବାବୁ, ଆପଣ ଆପଣଙ୍କ ଦେହକୁ କାହିଁକି ନଉଛନ୍ତି?
ମୁଁ ବିଜୁ ଜନତା, ଶୁଣନ୍ତୁ, ଯୋଉଠିକି, don't ସେ that ଯେ ଭବାନୀ ଯୋଉଠିକି ଯିବ ସେ ପ୍ରଶ୍ନ ପଚାରିବାର ସାହସ ଜୁଟେଇଛି, ଜୁଟେଇବ ନା ବିଜୁ ଜନତା ଦଳର। I am not the employee of Biju Janata Dal. ନାଇଁ, ଆପଣ ଶୁଣନ୍ତୁ, ମୋ ଭାଇ, ବିଗତ 24 ବର୍ଷର ସାମ୍ବାଦିକତା ଛୋଟିଆ ଛୋଟିଆ କ୍ୟାରିୟରରେ ମୁଁ ଆପଣଙ୍କୁ ସବୁବେଳେ ପ୍ରଶ୍ନ ପଚାରିଛି, ଆଗକୁ ବି ପଚାରିବି। ଯଦି ମୁଁ ମୋ ପଚାରିବି ନାହିଁ, ମୁଁ ମୋର ଦାୟିତ୍ୱ
ଆପଣଙ୍କର କୋଶ୍ଚିନ୍ର ଆନ୍ସର ଆମେ ବିଗତ ଦିନରେ ମଧ୍ୟ ଦେଇଛୁ, ଆଗାମୀ ଦିନରେ ମଧ୍ୟ ଦବୁ।
ଦେବେ। ଦେବା, ଇଏ ଆପଣଙ୍କ ନମ୍ରତା ଏବଂ ବିନମ୍ରତା, ଯାହାକୁ ମୁଁ ସ୍ୱୀକାର କରୁଛି ସୁଭାଶିଷ ଭାଇ। ମୋର ପ୍ରଶ୍ନ ଶୁଣନ୍ତୁ, ମୋ ପ୍ରଶ୍ନ ହେଉଛି ଏଇଆ ଯେ ସୁଭାଶିଷ ଭାଇ, ମୁନା ଖାଁ ଯଦି ବିଭ୍ରାନ୍ତି କରୁନାହାନ୍ତି, ତାହେଲେ ଆପଣ କୁହନ୍ତୁ ଯେ ମୁନା ଖାଁ ଯାହା କହିଛନ୍ତି ତାହା ଭୁଲ କହୁଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥାରେ ଆପଣଙ୍କୁ ସମାପ୍ତ କରିବା ପାଇଁ ଚାହୁଁଛି। ମୁନା ଖାଁ ମୁସଲିମ କମ୍ୟୁନିଟି କି ବିଲଙ୍ଗସ କରୁଛନ୍ତି।
ନାଇଁ ଭାଇ, ତା ଉତ୍ତର ନୁହେଁ।
ତେଣୁ ତାଙ୍କର କହିଲା, ତା ଉତ୍ତର ନୁହଁ ବୋଲିକି ଆପଣ ମତେ କେମିତି କହିବେ?
ନା, ତା ମୁଁ ଯୋଉ ପ୍ରଶ୍ନର ମୁଁ ଯୋଉ ପ୍ରଶ୍ନ
ମୁଁ ଯଦି ଆପଣଙ୍କୁ କହିଲା ବେଳକୁ ଆପଣ କହୁଛନ୍ତି, ତାହେଲେ ତା ଉତ୍ତର କଣ ମୁନା ଖାଁଙ୍କୁ ପଚାରନ୍ତୁ, ମତେ କାହିଁ ପଚାରୁଛନ୍ତି?
ସୁଭାଶିଷ ଭାଇ, ସୁଭାଶିଷ ଭାଇ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି ଯେ ଆପଣ ଧୈର୍ଯ୍ୟ ଧରୁଛନ୍ତି, ମୋ ପ୍ରଶ୍ନର ଉତ୍ତର ଦେଉଛନ୍ତି।
ମୋର ଆପଣ ମତେ ଯାହା ପଚାରିଲେ, ମୋର ଉତ୍ତର ମୁଁ ସ୍ପଷ୍ଟତାର ସହିତ ଆପଣମାନଙ୍କ ପାଖରେ ରଖିଲି।
ସୁଭାଶିଷ ଭାଇ, ମୋ କଥା ଆଉ ଟିକେ ଶୁଣିବେ।
ଯଦି ଆପଣ ଭାବୁଛନ୍ତି, ମୋ କଥା ଶୁଣି ଦିଅନ୍ତୁ ଭାଇ, ଦୁର୍ଗା ଭାଇ।
ଭବାନୀ ଭାଇ।
ଶୁଣି ଦିଅନ୍ତୁ ଭବାନୀ ଭାଇ, ଆପଣ ଶୁଣି ଦିଅନ୍ତୁ।
ଦେଖନ୍ତୁ, ଆପଣ ଭଲ ପାଆନ୍ତି ବୋଲି ମୋ ବଡ଼ ଭାଇଙ୍କ ନାଁ ନେଉଛନ୍ତି।
ଭବାନୀ ଭାଇ, ଶୁଣି ଦିଅନ୍ତୁ ଆଗ। ଶୁଣନ୍ତୁ, ଆପଣ ମୁନା ଭାଇ।
ଅଛନ୍ତି, ମୁନା ଭାଇଙ୍କର ମତାମତଟା ନିଅନ୍ତୁ, ସିଏ କାହିଁକି ଏଇ କଥା
ମୁଁ ଏକଥା ମୁନା ଭାଇଙ୍କର 1.5 ଘଣ୍ଟା ଧରି ପ୍ରତିକ୍ରିୟା 10 ଥର ଶୁଣି ସାରିଲୁଣି।
ଶୁଣନ୍ତୁ ଆଜ୍ଞା, ମତେ ଯେତେବେଳେ ଭବାନୀ ଭାଇ ଆପଣ ପଚାରୁଛନ୍ତି, ମୋ ଷ୍ଟାଣ୍ଡଟା ମୁଁ ଆପଣଙ୍କୁ କଣ କହିବା ଦରକାର, କୋଉ କଥାରେ ଆପଣ ମତେ ପଚାରୁଛନ୍ତି, ଉତ୍ତରଟା କଣ ଆପଣଙ୍କୁ ଦବା ପାଇଁ ମୁଁ କହି କ୍ଲିୟର କରୁଛି। ୟା ଦେହରେ ମତେ ଏ କଥାଟାକୁ ବାରମ୍ବାର ସେଇ କଥାଟାକୁ
ନାଇଁ ସୁଭାଶିଷ ଭାଇ, ନାଇଁ ସୁଭାଶିଷ ଭାଇ, ମୋର ପ୍ରଶ୍ନ ନିର୍ଦ୍ଦିଷ୍ଟ ଏଇଆ ଥିଲା ଯେ ଆପଣ ଯାହାର ଉତ୍ତର ଏପର୍ଯ୍ୟନ୍ତ ବି ଦେଲେ ନାହିଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମାନେ ପ୍ରଶ୍ନ ଥିଲା ଏଇଆ ଯେ ମୁନା ଖାଁ କହୁଛନ୍ତି ଯେ ଦଳର ନିର୍ଦ୍ଦେଶ ଥିଲା ୱାକଫ ବିଲ୍ ବିରୋଧରେ ଭୋଟ ଦେବା ପାଇଁ, ଇଫତାର ପାର୍ଟି ଠାରୁ ଆରମ୍ଭ କରି ସଂସଦୀୟ ବୋର୍ଡର ବୈଠକରେ ଏଭଳି ଏକ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କ ନାଁରେ, ଟିକେ ଶୁଣିଦେବେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମୋ ବଡ଼ ଭାଇ, ଯଦି ମୁନା ଖାଁ ଏଭଳି ଏକ ଭୁଲ ବା ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ତାହେଲେ ମୁନା ଖାଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆପଣ ଫେରା ଦେବେ କି ନବୀନ ପଟ୍ଟନାୟକଙ୍କ ପାଖରେ ଯେ ନାଇଁ ନାଇଁ, ମୁନା ଖାଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆପଣ ଯେଉଁ କଥା କହିଥିଲେ ଯେ ବିବେକାନୁମୋଦିତ ଭୋଟ ଦିଅନ୍ତୁ, ମୁନା ଖାଁ ବା ମୁନା ଭାଇ ଏ କଥା ଗଣମାଧ୍ୟମରେ ଭୁଲ ତଥ୍ୟ ଦେଉଛନ୍ତି, ଆପଣଙ୍କ ଆଗରେ ଭୁଲ ତଥ୍ୟ ଦେଇଛନ୍ତି, ତେଣୁ ଆମ ଦଳର ଯେଉଁ ଛବି ମଳିନ ହେଉଛି ବା ଭାବମୂର୍ତ୍ତି ସଙ୍କଟକୁ ଆସୁଛି, ଏଭଳି ଏକ ନିଷ୍ପତ୍ତି ଆପଣମାନେ ନେବେ କି? ଯଦି ମୁନା ଖାଁ ଭୁଲ କହୁଛନ୍ତି, ତାହେଲେ ମୁନା ଖାଁ ଭୁଲ କହୁଛନ୍ତି। ଯଦି ମୁନା ଖାଁ ଭୁଲ କହୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଏ କଥା ଆପଣ ଡିମାଣ୍ଡ କରନ୍ତୁ।
ସେଟା ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ପ୍ରିୟ ନେତା ଅଛନ୍ତି, ପ୍ରିୟ ନେତା, ତାଙ୍କ ସହିତ କଥା ହେଲା ପରେ ଆମର ନେତା ଯିଏ ନବୀନ
ଆପଣ ଆପଣଙ୍କ ଦଳରେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ସସ୍ମିତ ପାତ୍ର ସୃଷ୍ଟି
ଆମ ଦଳରେ ଦ୍ୱନ୍ଦ୍ୱ ନାହିଁ, କିଛି ଲୋକ ଚାହୁଁଛନ୍ତି ଦଳରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ।
ତାହେଲେ ସେ ନେତା ମୁନା ଖାଁ କି?
ତାକୁ ବରଦାସ୍ତ କରାଯିବ ନାହିଁ ତାକୁ। ଆପଣ ଆଗାମୀ ଦିନରେ ଦେଖିବେ, ତାକୁ ବରଦାସ୍ତ କରାଯିବ ନାହିଁ।
ସୁକ୍ତ ସୁଭାଶିଷ ଖୁଣ୍ଟିଆ, ସେ ନେତା ମୁନା ଖାଁ କି ମତେ କୁହନ୍ତୁ ନା। ମୁନା ଖାଁ କହୁଛନ୍ତି ଯେ ଦଳର ନିର୍ଦ୍ଦେଶ
ମୁନା ଖାଁ ହେଲେ ଆମ ଦଳର ସାଂସଦ, ସେ କାହିଁକି ଦଳରେ ଯିବାକୁ ଚାହିଁବେ?
ସେ ପୁରା ମୁଁ ଆପଣଙ୍କୁ ଆଉ କେମିତି କ୍ଲାରିଟି ଆଣିବି ଆପଣଙ୍କ ପାଇଁ?
ନାଇଁ ନାଇଁ, ବୁଝୁଛନ୍ତି,
ଆପଣ ବୁଝିକିରି ଅବୁଝା ହଉଛନ୍ତି। ଆପଣ ବୁଝିକି ଅବୁଝା ହଉଛନ୍ତି।
ବୁଲେଇ ବୁଲେଇ ରଖିବା ପାଇଁ ଆପଣଙ୍କର କ୍ଲାରିଟି ଫାଷ୍ଟ ରହିବା ଦରକାର।
ନାଇଁ ନାଇଁ ନାଇଁ, ମୁଁ ବୁଲେଇବାର ନାହିଁ। ମୋର କ୍ଲାରିଟି ଯଥେଷ୍ଟ ଅଛି, ତେଣୁ ମୁଁ ସେଇଥିପାଇଁ ଆପଣଙ୍କୁ ସାହସର ଜୁଟେଇକି ପ୍ରଶ୍ନ କରୁଛି। ମୋର କ୍ଲାରିଟି ଅଛି ବୋଲି ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି।
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଦୟାକରି ନିବେଦନ କରୁଛୁ, ଏଭଳି ବିଭ୍ରାନ୍ତକର କଥା
ମୁଁ ବିଭ୍ରାନ୍ତି କରୁନାହିଁ ବିଲକୁଲ।
ମୋ କଥା ଶୁଣନ୍ତୁ। ବାରମ୍ବାର ଆପଣ ବିଭ୍ରାନ୍ତକର କଥା କହୁଛନ୍ତି। ମୁନା ଖାଁଙ୍କ ଆପଣ କହିଲେ ନେତୃତ୍ୱ କହିଛନ୍ତି, ନବୀନ ପଟ୍ଟନାୟକ କୋଉଠି କହିଛନ୍ତି? ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ କଥା କହିଥିଲେ, ଦଳ ଭିତରେ ଯେହେତୁ 7ଟା ଏମପିଙ୍କ ଭିତରେ 2 ଜଣ ମାଇନରିଟିକୁ ବିଲଙ୍ଗସ କରୁଥିଲେ, ଜଣେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ, ଜଣେ ମୁସଲିମ କମ୍ୟୁନିଟିକୁ, ତେଣୁ ସିଏ କହିଥିଲେ ଯେ ଆପଣ କନସାଇନ୍ସ ଅନୁସାରେ ଭୋଟ ଦିଅନ୍ତୁ। ଏ କଥାଟାକୁ ବାରମ୍ବାର ଆପଣ ବ୍ୟକ୍ତିଗତ ଭାବେ କଥାଟାକୁ ଫାଟ, ଦଳ, କାହିଁ ନଉଛନ୍ତି?
ଦେଖନ୍ତୁ, ଦେଖନ୍ତୁ ସୁଭାଶିଷ ଭାଇ, ସୁଭାଶିଷ ଭାଇ, ସୁଭାଶିଷ ଭାଇ, ଟିକେ ସହଯୋଗ କରନ୍ତୁ। ମୋତେ ଟିକେ ଧୈର୍ଯ୍ୟ ଧରିକି ଶୁଣିବେ ପ୍ଲିଜ୍। ଆପଣ ମାନେ ଲିସନ୍ ଟୁ ମି ନା।
ଆପଣଙ୍କୁ ଶୁଣିକି ଆପଣଙ୍କ କଥା
ନେତାଙ୍କର ସବୁଠାରୁ ବଡ଼ ପୁଞ୍ଜି ହେଉଛି ଧୈର୍ଯ୍ୟ। ବିଜୁ ଜନତା ଦଳ ଧୈର୍ଯ୍ୟ ଧରିବା ଆରମ୍ଭ କରିବା ଦରକାର। ଆପଣଙ୍କୁ ଆପଣ ଯେତେବେଳେ ବଡ଼ ନେତା ଆପଣ ହେଇଛନ୍ତି, ସୁଭାଶିଷ ଖୁଣ୍ଟିଆ ଶୁଣନ୍ତୁ ପ୍ଲିଜ୍, ସୁଭାଶିଷ ଖୁଣ୍ଟିଆ ପ୍ଲିଜ୍ ମୋ କଥା ଶୁଣନ୍ତୁ।
ବିଜୁ ଜନତା ଦଳ
ମୋର ସହିତ ଆପଣଙ୍କର ଭଲ ବନ୍ଧୁତା ଅଛି, ତେଣୁ ଆପଣ ମୋ କଥା ଟିକେ ଦୟାକରି ଶୁଣିବେ ବୋଲି ମୋର ବିଶ୍ୱାସ। ଯିଏ ନ ଶୁଣେ, ହଁ, ଆପଣ ଶୁଣିବା ପାଇଁ ଅଭ୍ୟାସ କରିବା ଆରମ୍ଭ କରନ୍ତୁ। ଆପଣ ବହୁତ ଶୁଣେଇଛନ୍ତି, ଆପଣ ଶୁଣିବେ ନା, ଧୈର୍ଯ୍ୟ ଧରିବେ ନା। ମୁଁ ଏ କଥା ଏଇଥିପାଇଁ କହୁଛି, ମୁଁ ପଢ଼ିକି ଶୁଣାଉଛି ଆପଣଙ୍କୁ, ଆପଣ ଦୟାକରି ଧୈର୍ଯ୍ୟ କରିବେ, ଧୈର୍ଯ୍ୟ ଧରିବେ। ନବୀନ ନିବାସ ଯିବା ପୂର୍ବରୁ ବିମାନ ବନ୍ଦରରେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଲେ। କହିଲେ ସସ୍ମିତ ପାତ୍ରଙ୍କ ଉପରେ ସେ ଯାହା ବିଷୋଦ୍ଗାର କରିବା କଥା କରିଛନ୍ତି। କହିଲେ ବିବେକାନୁମୋଦିତ ଭୋଟ ଦେବା ବିଶ୍ୱରେ ବିରଳ। ମୁଁ ବିଲକୁଲ ମିଛ କଥା କହୁନାହିଁ ଆପଣଙ୍କୁ। ପୁଣି ଯଦି ଆପଣଙ୍କ ମୋ କଥା
କିଏ କହିଛନ୍ତି? କାହା କଥା କହୁଛନ୍ତି ଆପଣ?
ମୁଁ ମୁନା ଖାଁଙ୍କ କଥା କହୁଛି। ତାପରେ ଆପଣ ଧୈର୍ଯ୍ୟ ତ ଧରନ୍ତୁ। ମୁଁ କହିଲି ନା, ଧୈର୍ଯ୍ୟ ଆପଣଙ୍କ ପାଇଁ, ରାଜନେତାମାନଙ୍କ ପାଇଁ ବଡ଼ ପୁଞ୍ଜି ହେବା ଦରକାର। ଆପଣମାନେ ଅଧୈର୍ଯ୍ୟ କେମିତି ହେଇଯିବେ?
ଧୈର୍ଯ୍ୟ ଅଛି ବୋଲିକା ତ ଆପଣଙ୍କ ସହିତ ଫୋନ କଲ୍।
24 ବର୍ଷ ଆପଣ କ୍ଷମତାରେ ରହିଲେ, ଆମେ ଆପଣ ମୁଁ ଧନ୍ୟବାଦ ଦେଉଛି, ମୁଁ କୃତଜ୍ଞତା ଜାହିର କରୁଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଆପଣ ଗଣମାଧ୍ୟମ
ଆପଣ ମତେ ନ ଜଣେଇଲା ପରେ ମଧ୍ୟ ମତେ ମିସ୍ କଲ୍ ଆସିଥିଲା, ମୁଁ କଲ୍ କଲି। ମୋର ପେସେନ୍ସ ଅଛି ବୋଲିକା ତ ମୁଁ ଏତେ ସମୟ ଶୁଣୁଛି।
ମୁଁ ସେଥିପାଇଁ ଧନ୍ୟବାଦ ଦେଲି ନା, ମୁଁ ଆପଣଙ୍କ ପରମିଶନ ନେଲି ଯେ ମୁଁ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ଏତେ ସହଯୋଗ କରୁଛନ୍ତି। ଶୁଣନ୍ତୁ, ବ୍ୟକ୍ତିଗତ ଲଢ଼େଇ କିଛି, ସୁଭାଶିଷ ଭାଇ, ସୁଭାଶିଷ ଭାଇ, ବ୍ୟକ୍ତିଗତ ଲଢ଼େଇ ଆମେ ଟେଲିଭିଜନରେ କରିବା ନାହିଁ। ଆପଣଙ୍କର ବୈଚାରିକ ମତଭେଦ ମୋ ସହିତ ଥାଇପାରେ, ସେ that is a different issue, but ମୁଁ I am coming to the point, you just stick on that. ମୁଁ କହିବା କଥା ଯେ ଯାହା ସେ କହିଛନ୍ତି, ମୁଁ ସେଇ ପ୍ରତିକ୍ରିୟାଟି ଆପଣଙ୍କୁ ଶୁଣାଉଛି। ବିବେକାନୁମୋଦିତ ଭୋଟ ଦେବା ବିଶ୍ୱରେ ବିରଳ। ସଂସଦୀୟ ଗଣତନ୍ତ୍ରର ସପକ୍ଷରେ କିମ୍ବା ବିପକ୍ଷରେ ଭୋଟ ଦିଆଯାଏ, ମୁନା ଖାଁ, ନହେଲେ କକ୍ଷତ୍ୟାଗ କରାଯାଏ, କିନ୍ତୁ ବିବେକାନୁମୋଦିତ ଭୋଟ ଦେବାକୁ କୁହାଯାଏ ନାହିଁ, ମୁନା ଖାଁ। ଭୋଟ ପୂର୍ବରୁ ନିଜେ ବିବେକ ଅନୁସାରେ ଭୋଟ ଦେବାକୁ ନେଇ ଟ୍ୱିଟ୍ କରିବା ପରେ ସସ୍ମିତକୁ ସେ ଖୋଜି ପାଇଲେ ନାହିଁ, ଏକଥା ମୁନା ଖାଁ କହୁଛନ୍ତି। ୱାକଫ ବିଲ୍କୁ ସମର୍ଥନ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ନୁହେଁ ବୋଲି ଇଙ୍ଗିତରେ ସ୍ପଷ୍ଟ କରିଛନ୍ତି ମୁନା ଖାଁ। ତାର କାରଣ ଦର୍ଶାଇ କହିଛନ୍ତି, ସଂସଦୀୟ ଦଳର ବୈଠକରେ ବିଜେଡି ସୁପ୍ରିମୋ ୱାକଫ ବିଲ୍କୁ ବିରୋଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଁ ପୁଣି ଥରେ ଆଉ ଥରେ କହି ରଖୁଛି, ସଂସଦୀୟ ଦଳର ବୈଠକରେ ବିଜେଡି ସୁପ୍ରିମୋ ୱାକଫ ବିଲ୍କୁ ବିରୋଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ୱାକଫ ବିଲ୍କୁ ବିରୋଧ କରିବାକୁ ମୁନା ଖାଁଙ୍କୁ ରାଜଧାନୀରେ ରାଲି କରିବାକୁ ଅନୁମତି ଦେଇଥିଲେ ନବୀନ ପଟ୍ଟନାୟକ। ଏପରିକି ୱାକଫ ବିଲ୍କୁ ବିରୋଧ କରିବାକୁ ମୁନା ଖାଁଙ୍କୁ ରାଜଧାନୀରେ ରାଲି କରିବାକୁ ଅନୁମତି ଦେଇଥିଲେ। ତେଣୁ ଯିଏ ୱାକଫ ବିଲ୍କୁ ସମର୍ଥନ କରିଛନ୍ତି, ଯଦି ବିଜେପିକୁ ସେମାନେ ଏତେ ଭଲ ପାଉଛନ୍ତି, ତେବେ ସେ ବିଜେପିକୁ ଚାଲିଯାଆନ୍ତୁ ବୋଲି ସାଂସଦ ମୁନା ଖାଁ ଖୋଲାଖୋଲି ଆହ୍ୱାନ ଦେଉଛନ୍ତି। ବିଜେଡି ଏକ ଧର୍ମ ନିରପେକ୍ଷ ଦଳ, ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ତେଣୁ ୱାକଫ ବିଲ୍କୁ ସମର୍ଥନ କରିବାକୁ ବିଜେଡି ସୁପ୍ରିମୋ କେବେ ବି କହିନଥିବେ ବୋଲି କହୁଛନ୍ତି ବିଜେଡି ସାଂସଦ। ଶୁଣିଲେ କି ନାହିଁ ସୁଭାଶିଷ ଭାଇ?
ଆପଣଙ୍କ କଥା କମ୍ପ୍ଲିଟ ହେଲା ନା ଆଉ କଣ କିଛି ଅଛି?
ନାଇଁ, ଆପଣ ମୁଁ ଧନ୍ୟବାଦ।
ଅଛି, କୁହନ୍ତୁ। କହିବା କଥା କୁହନ୍ତୁ, ମୁଁ ଧୈର୍ଯ୍ୟ ସହିତ ଶୁଣୁଛି, ତାପରେ ଉତ୍ତର ଦେବି।
ମୁଁ ତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ, କୁହନ୍ତୁ ଏବେ।
ହଁ, ବର୍ତ୍ତମାନ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ଆପଣ ଯୋଉ କଥା ତକ କହିଲେ, ସେ କଥା ତକ କେବଳ ମୁନା ଖାଁଙ୍କ କଥା କହିଲେ। ଆମ ପ୍ରିୟ ନେତା କହୁଛନ୍ତି ବୋଲିକା ଏ କଥା ମୁନା ଖାଁ କହୁଛନ୍ତି। କିନ୍ତୁ ଆଜି ଗୋଟେ ଏମପି ହିସାବରେ ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ମତେ ଦଳର ଯାହା କଥା ମୁଁ ଜାଣିଛି, ବ୍ୟକ୍ତିଗତ ଭାବେ ମତେ ଯାହା କଥା ମତେ କହିଛନ୍ତି, ସେ କଥା ଅନୁସାରେ ଆମର କନସାଇନନେସ୍ ଅନୁସାରେ ବିବେକାନନ୍ଦ ଭାବେ ଭୋଟ ଦବା ପାଇଁ ଆମେ ଆମର ଭୋଟ ଦେଇଛୁ। ମୁନା ଖାଁ ମଧ୍ୟ ଦେଇଛନ୍ତି। ମୁନା ଖାଁ ଯେହେତୁ ମାଇନରିଟି କମ୍ୟୁନିଟିକୁ ଲିଡ
ଆପଣ କାହା ଦ୍ୱାରା ଶୁଣିଲେ ଏଇଟା?
କାହା ଦ୍ୱାରା? ଦଳର ସଭାପତି ନିଷ୍ପତ୍ତି ଅନୁସାରେ।
ମୁନା ତାହେଲେ ମୁଁ ତ ସେଇଥିପାଇଁ କହୁଛି ନା, ଆପଣ ତାହେଲେ ମୁନା ଖାଁଙ୍କୁ ଭୁଲ ବୋଲି ଦର୍ଶାଉଛନ୍ତି।
ମୁନା ଖାଁଙ୍କୁ ମୁଁ ଭୁଲ ବୋଲି ଦର୍ଶଉନି, ଏଇଥିପାଇଁ ମୁଁ ପ୍ରଥମରୁ
ମୁନା ଖାଁ କି କଥା ଆପଣ କହୁଛନ୍ତି? ବିବେକାନୁମୋଦିତ ଭୋଟର କଥା ବିଲକୁଲ ନାହିଁ, ବିଶ୍ୱରେ ବିରଳ କଥା କହୁଥିବା କହୁଛନ୍ତି ମୁନା ଖାଁ, ପୁଣି କହୁଛନ୍ତି ଆପଣ।
ଦଳ ଆଜ୍ଞା ଶୁଣନ୍ତୁ ଦଳର
ସୁଭାଶିଷ ଭାଇ, ଆପଣ ହୋମୱାର୍କ କରିଛନ୍ତି ତ?
ହୋମୱାର୍କ କରିବାର ଆବଶ୍ୟକତା କଣ ରହିଛି?
ଦଳକୁ ବଞ୍ଚାଇବା ପାଇଁ ହୋମୱାର୍କ କରିଛନ୍ତି ତ ଆପଣ?
ଆଜ୍ଞା ଶୁଣନ୍ତୁ, 365 ଦିନ ଯିଏ ପାଠ ପଢୁଛି ତାର ହୋମୱାର୍କ କଣ
ଦରକାର? ନାଇଁ, ବେଳେ ବେଳେ ନାଇଁ, ସବୁବେଳେ ଭଲ ଷ୍ଟୁଡେଣ୍ଟ ଯେ ପରୀକ୍ଷାରେ ସବୁବେଳେ ଭଲ କରିବ ତା ବି ନୁହେଁ ନା।
ନାଇଁ, ସେଇଟା ତ ପରୀକ୍ଷାରେ କଣ ଭଲ ହବ ଖରାପ ହବ ସମୟ କହିବ, ସମୟ କହିବ। କିନ୍ତୁ ଆପଣଙ୍କର ହୋମୱାର୍କ କଥା ଯୋଉ କହୁଛନ୍ତି, ଆପଣ ବି ଜାଣି ରଖିବା ଦରକାର, ଯୋଉ କଥାଟାକୁ ଆପଣ ବିଜୁ ଜନତା ଦଳ ବିଭାଜନ କଥାଟାକୁ ନେଇକି ଥୋଇବା ପାଇଁ ଚେଷ୍ଟା କରୁଛନ୍ତି, କେବେ ସଫଳ ହେବେନି।
ରାଇଟ୍, ହଁ, ନାଇଁ, ମୁଁ ମୋର ସଫଳତା ଆଉ ବିଫଳତା ଭିତରେ କିଛି କଥା ନାହିଁ। ଆପଣ ସଫଳ ହୁଅନ୍ତୁ। ନାଇଁ, ମୁଁ ସଫଳତା ପାଇଁ ବସିନି, ମୁଁ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ବସିଛି। ମୋ ସଫଳତାକୁ ନେଇକି ମୁଁ ଚିନ୍ତିତ ନୁହେଁ ସୁଭାଶିଷ ଭାଇ, ମୋ ସଫଳତାକୁ ନେଇକରି ମୁଁ ଆପଣଙ୍କର ସାର୍ଟିଫିକେଟ୍ ଆଶା କରୁନି। ସୁଭାଶିଷ ଭାଇ, ପ୍ଲିଜ୍, ଆପଣ ମୋ ସଫଳତା ମୁଁ ବିଭ୍ରାନ୍ତି କରୁଛି ଏ ସାର୍ଟିଫିକେଟ୍ ନା ବିଜୁ ଜନତା ଦଳର ଦରକାର ନା ମୋର ସୁଭାଶିଷ ଭାଇଙ୍କର ଦରକାର। I don't need your certificate ଭାଇ, I don't need your certificate, I don't need Biju Janata Dal certificate, please. ମୁଁ ଆପଣଙ୍କୁ କ୍ଷମା ଚାହୁଁଛି।
ଆପଣଙ୍କର ମଧ୍ୟ ଶୁଣନ୍ତୁ, ଆପଣଙ୍କର ମଧ୍ୟ ମୁଁ ଗୋଟେ ଅନୁରୋଧ କରୁଛି, ଆପଣଙ୍କର ଗୋଟେ ଟିଭି ଚ୍ୟାନେଲର ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି, କ୍ଲାରିଟି ରଖନ୍ତୁ। ସେ କ୍ଲାରିଟିରେ ଦଳର ବିଭାଜନ କଥାଟାକୁ ଉଠେଇକି କନଫ୍ୟୁଜନ କରନ୍ତୁ ନାହିଁ କ୍ରିଏଟ। ଗୋଟିଏ ଷ୍ଟାଣ୍ଡ, କ୍ଲିୟର ଷ୍ଟାଣ୍ଡ, ନବୀନ ପଟ୍ଟନାୟକ ଆମର ନେତା ନିଷ୍ପତ୍ତି ନେଇଥିଲେ ଯେ ଆପଣଙ୍କର କନସାଇନନେସ୍ ଅନୁସାରେ ଭୋଟ ଦବା ପାଇଁ।
ଆରେ ଭାଇ ସୁଭାଶିଷ ଭାଇ, ସୁଭାଶିଷ ଭାଇ, ମତେ ସହଯୋଗ କରନ୍ତୁ। ପୁଣି ଥରେ ମୁଁ ଆପଣଙ୍କ ସହିତ କହୁଛି, ମୁଁ ଧନ୍ୟବାଦ ଦେଉଛି ଆପଣ ଏତେ ସମୟ ଧରି ମୋ କଥା ଶୁଣୁଛନ୍ତି, ଆମେ ଉତ୍ତର ଦେଉଛେ, ହୁଏତ କିଛି ମାତ୍ରାରେ ତର୍କ ବି ହେଉଛି। ତର୍କକୁ ସବୁବେଳେ ଗୁରୁତ୍ୱ ଦିଆଯିବା ଦରକାର ଏବଂ ସବୁବେଳେ ତାକୁ ସ୍ୱାଗତ ବି କରାଯିବା ଦରକାର। ମୁଁ ସେ କଥାକୁ ଭେରି ପଜିଟିଭଲି ବି ନେଉଛି। ସୁଭାଶିଷ ଭାଇ, ମୁଁ ଏକଥା କହୁନି, ପ୍ରଭାତ ତ୍ରିପାଠୀଙ୍କ ଭଳିଆ ନେତା, ବିଜୁ ଜନତା ଦଳର ଆଗଧାଡ଼ିର ନେତା ଏକଥା କହୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ବା ବିଜେଡି, ପାଣ୍ଡିଆନଙ୍କ ବିଜେଡି, ନବୀନ ପଟ୍ଟନାୟକଙ୍କ ବିଜେଡି। ଏକଥା ମୁଁ କହୁନାହିଁ, ଯଦି କହିବେ ମୁଁ ପୁଣି ଶୁଣେଇଦେବି।
ବାରମ୍ବାର ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ନିର୍ବାଚନ ପରେ ବିକେ ପାଣ୍ଡିଆନ ସାର୍ ରାଜନୀତିରେ ନାହାନ୍ତି। ଯୋଉ ଲୋକ ରାଜନୀତିରେ ନାହିଁ ତା କଥାଟାକୁ ଆଲୋଚନା କରିକି କାହିଁକି
ଏବେ କିଛି ସମୟ ପୂର୍ବରୁ ଦେବାଶିଷ ସାମନ୍ତରାୟ କହିଲେ, ମୁଁ କହୁନାହିଁ। ଆପଣଙ୍କ ମୁଁ ପୁଣି ଶୁଣଉଛି, ମୁଁ ପୁଣି
ଦେବାଶିଷ ସାମନ୍ତରାୟ ଯୋଉ କଥା କହିଛନ୍ତି, ଦେବାଶିଷ ସାମନ୍ତରାୟଙ୍କୁ ଆପଣ ପଚାରନ୍ତୁ ଯେ ସିଏ ଭୋଟ ଦେବାକୁ କାହିଁକି ଯାଇନଥିଲେ।
ମୁଁ ସେ ବୁଝିପାରିଲେନି କଣ ଦଳ ନିଷ୍ପତ୍ତି ନେଉଛି, ସେ କହିଲେ ଯେ ମୁଁ ବୁଝିପାରିଲିନି। ଯଦି ଆପଣ ଶୁଣନ୍ତୁ, ତାହେଲେ ଦେବାଶିଷ ସାମନ୍ତରାୟ ବ୍ଲଣ୍ଡର କରିଛନ୍ତି, ତାହେଲେ ଏକଥା ଆପଣ ସ୍ୱୀକାର କରିବେ କନକ ନ୍ୟୁଜ୍ରେ, ଦେବାଶିଷ ମହାପାତ୍ର, ଦେବାଶିଷ ସାମନ୍ତରାୟ ଯାହା କରିଛନ୍ତି ସେ ବ୍ଲଣ୍ଡର କରିଛନ୍ତି?
ଦେବାଶିଷ ସାମନ୍ତରାୟ
ଆପଣଙ୍କ ବିବେକାନୁମୋଦିତ ଭୋଟର କଥା ଯଦି ନବୀନ ପଟ୍ଟନାୟକ କହିନାହାନ୍ତି, Debashish Samantaray did a blunder, you are accepting it in Kanak News? Debashish Samantaray blunder କରିଛନ୍ତି ଦଳର ନିଷ୍ପତ୍ତିକୁ ନ ମାନିକରି, ଏ କଥା ଆପଣ କ୍ଲାରିଟି ଆଣିବେ, ମତେ କୁହନ୍ତୁ।
ଆଜ୍ଞା,
ଦଳରୁ ସେ ଆବଷ୍ଟେନ୍ ରହିଛନ୍ତି ବା ଭୋଟରୁ ସେ ଆବଷ୍ଟେନ୍ ରହିବା ଅର୍ଥ ସେ ଆପଣଙ୍କ ନିଷ୍ପତ୍ତିକୁ ମାନି ନାହାନ୍ତି। ଆପଣ କହିଛନ୍ତି ଯେ ବିବେକାନୁମୋଦିତ ଭୋଟ ଦିଅନ୍ତୁ, ଦଳର ନିଷ୍ପତ୍ତି।
ବିବେକାନୁଯାୟୀ ଭୋଟ ସିଏ ତାଙ୍କର, ସିଏ ରହିଲେନି, ସେଥିରେ ଆମର କଣ ଅଛି?
ନାଇଁ, ବିବେକାନୁମୋଦିତ
ରହିକି ବିଜେପି କି ସପୋର୍ଟ କରିବେ।
ଶୁଣନ୍ତୁ ଆଜ୍ଞା, ଯଦି ସିଏ ନ ରହିଲେ, ଅଲ୍ଟିମେଟଲି ସେ ଭୋଟଟା କୁଆଡେ ଗଲା?
ଯଦି ମୁନା ଖାଁ ଆପଣଙ୍କର ବିବେକାନୁମୋଦିତ ଭୋଟ କଥା ଆପଣ ସାମ୍ନାକୁ ଆଣୁଛନ୍ତି ଏବଂ କେବେ ମଧ୍ୟ ବିରୋଧରେ କଥା କୁହାଯାଇନି ନବୀନ ପଟ୍ଟନାୟକଙ୍କ ଦ୍ୱାରା, ତାହେଲେ ଏ କଥା ଯଦି ମୁନା ଖାଁ କହିଛନ୍ତି, ତାହେଲେ ମୁନା ଖାଁ ବିଭ୍ରାନ୍ତି କରୁଛନ୍ତି, ଭୁଲ କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ନବୀନ ନିବାସକୁ ଯାଇକି ନବୀନକୁ ଭୁଲ ତଥ୍ୟ ଦେଇଛନ୍ତି। ଏକଥାକୁ ଆପଣ ସ୍ୱୀକାର କରନ୍ତୁ ଏବଂ ବିଜୁ ଜନତା ଦଳ ଯଦି ସତ୍ସାହସ ଅଛି, ତାହେଲେ ସେ କାର୍ଯ୍ୟାନୁଷ୍ଠାନ ନେଉ, ନହେଲେ ନବୀନ ପଟ୍ଟନାୟକ ଏ ବାବଦରେ ସ୍ପଷ୍ଟ ଆଭିମୁଖ୍ୟ ପୋଷଣ କରନ୍ତୁ। ନବୀନ ପଟ୍ଟନାୟକଙ୍କ ଅସହାୟତା, ନବୀନ ପଟ୍ଟନାୟକଙ୍କ ଦ୍ୱନ୍ଦ୍ୱ, ନବୀନ ପଟ୍ଟନାୟକଙ୍କ ନିରବତା, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଶିବାଶିଷ ଖୁଣ୍ଟିଆ ଆଜିର ଦିନରେ।
ଆଜ୍ଞା, ମୁଁ ଆପଣଙ୍କୁ କହିକି ରଖିବା ପାଇଁ ଚାହେଁ, ନବୀନ ପଟ୍ଟନାୟକ କେବେ ଅସହାୟ ନୁହଁ। ହଜାର ହଜାର ଲୋକଙ୍କର ସିଏ ଆସ୍ଥା ଭାଜନ ହେଇପାରିଛନ୍ତି। ନବୀନ ପଟ୍ଟନାୟକ ଉପରେ ଲୋକଙ୍କର ଭରସା ଅଛି। ଆପଣ କହିଲେ ସିଏ ଅସହାୟ କେବେ ନୁହନ୍ତି। ତାଙ୍କ ସହିତ ଶହ ଶହ ସଂଖ୍ୟକ, ହଜାର ହଜାର ସଂଖ୍ୟକ ଲୋକ ଅଛନ୍ତି। ଦ୍ୱିତୀୟ କଥା ରହିଲା, ଯୋଉ କଥାଟାକୁ ଆପଣ ବାରମ୍ବାର ପଚାରି ବୁଝିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗୋଟିଏ କଥାରେ ସ୍ପଷ୍ଟ କରିଦେବାକୁ ଚାହେଁ। ପ୍ରଥମରୁ ସେ କଥା କହୁଥିଲି, ଏତେବେଳେ ପର୍ଯ୍ୟନ୍ତ ମଧ୍ୟ ସେଇ କଥା କହୁଛି। କନସାଇନନେସ୍ ଅନୁସାରେ ଭୋଟ ଦେବା ପାଇଁ ପାର୍ଟି ତରଫରୁ ନିଷ୍ପତ୍ତି କରାଯାଇଥିଲା। ବିଜୁ ଜନତା ଦଳର ଦୁଇଟି ରାଜ୍ୟସଭା ସାଂସଦ ଥିଲେ, ସସ୍ମିତ ପାତ୍ର ଜଣେ ଯିଏ ଥିଲେ, ଡକ୍ଟର ସସ୍ମିତ ପାତ୍ର, ସେ ଖ୍ରୀଷ୍ଟିଆନ କମ୍ୟୁନିଟିକି ବିଲଙ୍ଗସ କରୁଛନ୍ତି। ଯିଏ ମଜିବୁଲ୍ଲା ଖାଁ ମୁନା ଖାଁ ଥିଲେ, ସେ ମୁସଲିମ କମ୍ୟୁନିଟିକୁ ବିଲଙ୍ଗସ କରୁଛନ୍ତି। ତେଣୁ ତାଙ୍କ ଦୁଇ ଜଣଙ୍କର ମତାମତ ଅନୁସାରେ ସେମାନେ ତାଙ୍କର ଭୋଟ ଦେଇଛନ୍ତି। ଆମର ଯୋଉ ରେଷ୍ଟ ରହିଲୁ, ଆମେ ଆମର କନସାଇନନେସ୍ ଅନୁସାରେ ଭୋଟ ଦେଇଛୁ। କଥା ରହିଲା ଦେବାଶିଷ ସାମନ୍ତରାୟଙ୍କ କଥା କହୁଛନ୍ତି, ସିଏ ତାଙ୍କର ଆବଷ୍ଟେନ ରହିଲେ। କାହିଁକି ଆବଷ୍ଟେନ ରହିଲା? 2ଟା 43 ମିନିଟରେ ଭୋଟ ହେଲା। ତେଣୁ ତାଙ୍କର ଏଇ କଥାଟାକୁ ଦଳ ଫାଟ ହେଇଗଲା, ଦଳ ଭାଙ୍ଗିଗଲା, ନବୀନ ବାବୁ ଅସହାୟ, ଏ କଥା ଦୟାକରି କ୍ଷାନ୍ତ ରୁହନ୍ତୁ। ଏ କଥା ପାଟିରେ ଧରନ୍ତୁ ନାହିଁ। ନବୀନ ପଟ୍ଟନାୟକ
ନାଇଁ, you can't decide ଯେ ମୁଁ ପାଟିରେ କ'ଣ ଧରିବି, ପାଟିରେ କ'ଣ କହିବି। You can't decide. Biju Janata Dal can't decide. Don't give me advice, please, Subhashish ଭାଇ, please.
You are saying so?
No. You cannot decide. Biju Janata Dal is not in a position and Biju Janata Dal doesn't have the right to say Bhabani what Bhabani will say and what Bhabani will not say. ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସୁଭାଶିଷ ଭାଇ, ଅତି ନମ୍ରତାର ସହିତ କହୁଛି, ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଏମିତି କଣ୍ଠରୋଧ କରି ରଖିଥିଲେ। ସେ ସମୟ ଆଉ ନାହିଁ ଯେତେବେଳେ ଆପଣଙ୍କର ପ୍ରଭାବ ରହିବ ଏବଂ ଆପଣ ଡିସାଇଡ୍ କରିବେ ଯେ ଭବାନୀ କ'ଣ ପଚାରିବ, କନକ ନ୍ୟୁଜ୍ କ'ଣ ଷ୍ଟାଣ୍ଡ ରଖିବ। You can't decide.
ଦୟାକରି ମୁଁ ଆପଣଙ୍କୁ ହାତ ଯୋଡ଼ି ପଟ୍ଟନାୟକ ଅସହାୟ ବୋଲିକି
ମୁଁ ଆପଣଙ୍କୁ ନମ୍ରତାର ସହିତ କହୁଛି। ମୁଁ ନବୀନ ପଟ୍ଟନାୟକ ମୁଁ ଏଇଥିପାଇଁ ପ୍ରଶ୍ନ କରୁଛି, ମୁଁ ଜଣେ ସାମ୍ବାଦିକ ହିସାବରେ ଏ ପ୍ରଶ୍ନ ପଚାରିବାର ବାର ବାର ସାହସ ଜୁଟଉଛି ଏବଂ ଜୁଟେଇବି। Naveen Patnaik or Biju Janata Dal will not decide what Bhabani will ask. ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଆପଣଙ୍କର ଗୋଟେ ଲୋକକୁ ଅସହାୟ କରିବା
No. ମୁଁ ଆପଣଙ୍କୁ, I am not giving you that freedom ଯେ ଆପଣ ଯାହା ଚାହିଁବେ ବିଜୁ ଡିକ୍ଟେଟ୍ କରିବେ ଏବଂ ମୁଁ ଏଇ ପ୍ରଶ୍ନ ପଚାରିବି ଗଣ ମୁଁ ଏଇ ପ୍ରଶ୍ନ ମୁଁ ନବୀନ ପଟ୍ଟନାୟକ ଅସହାୟ କି ବୋଲି ମୁଁ ପ୍ରଶ୍ନ ପଚାରିବି, ବାର ବାର ପଚାରିବି, କାରଣ ଏପର୍ଯ୍ୟନ୍ତ ଯେତେବେଳେ ଆପଣ ତୁରନ୍ତ ଆକ୍ସନ ନେଉଥିଲେ ସୁଭାଶିଷ ଖୁଣ୍ଟିଆ, ଯେତେବେଳେ ଆପଣ
ଆଉ ଥରେ ମଧ୍ୟ ଆପଣଙ୍କର ଟିଭି କି ଆଉ ଥରେ ଆପଣଙ୍କ ଯାହା କହିଛନ୍ତି ଷ୍ଟେଟମେଣ୍ଟକୁ ଦେଖନ୍ତୁ। ଅସହାୟ ଅସହାୟ ବୋଲିକା କହିଛନ୍ତି।
ଶିବାଶିଷ ଭାଇ, ଶିବାଶିଷ, ହଁ, ବିଲକୁଲ। ଯଦି ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତାହେଲେ ଗଣମାଧ୍ୟମ ଏକଥା ପଚାରିବ। କାହିଁ ପଚାରିବ ନାହିଁ ଆପଣ ଭାବୁଛନ୍ତି?
ପଚାରିବ ବୋଲିକା ଅସହାୟ ବୋଲି କେମିତି କହିଦେବେ? ଅସହାୟ କି ପଚାରିବା ଦରକାର? ଆପଣଙ୍କ ପାଟିରେ ଆପଣ ନିଜେ
ନାଇଁ, ବଟ୍ you ମୁଁ ଏବେ ବି କହୁଛି, ମୋ ବୟାନରେ ମୁଁ ପଚାରୁଛି ନବୀନ ପଟ୍ଟନାୟକ ଅସହାୟ କି, ଯାହାଫଳରେ କି ସେ ନିଷ୍ପତ୍ତି ନେଇପାରୁନାହାନ୍ତି?
ଅସହାୟ କହିଲେ, ଅସହାୟ କି ପଚାରିଲେ?
ଯଦି ଅସହାୟ ନୁହନ୍ତି, ତାହେଲେ ସେ ନିଷ୍ପତ୍ତି ନେଇପାରିବେ।
ଆପଣ ଆଉ ଥରେ ଆପଣଙ୍କ ରେକର୍ଡିଂ ଚେକ୍ କରନ୍ତୁ ଆଜ୍ଞା।
ଶୁଣନ୍ତୁ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ଆପଣ ମୋତେ 24 ବର୍ଷର ସାମ୍ବାଦିକତା ପରେ ମୋତେ ଯଦି ଆପଣ କହିବେ ଯେ ମୁଁ କ'ଣ କହିବି, ମୁଁ କ'ଣ କହୁଛି ଯେ ଆପଣ କେମିତି ରାଜନୀତିର ଭାଷା କହିବେ, ଆପଣ ମୋ ସହିତ ଚତୁରତାର ସହିତ କେମିତି ଖସିବେ, it is your way of ମାନେ ନାଇଁ, ଆପଣଙ୍କର ଇଏ ଗୋଟେ
ୟା ମାନେ ନୁହେଁ, କିନ୍ତୁ ଶୁଣନ୍ତୁ, ଆପଣଙ୍କର ଅଧିକାର ଅଛି, ଆପଣ ଲୋକମାନଙ୍କ ପାଖରେ ପ୍ରକାଶ କରିବେ, ସଠିକ ଖବରକୁ ପ୍ରକାଶ।
ମୁଁ
ଶୁଣି ଦିଅନ୍ତୁ, ପ୍ରଥମେ ଶୁଣନ୍ତୁ। ଆପଣ ତ ଧୈର୍ଯ୍ୟ କଥା କହିଲେ, ମୋର ବହୁତ ଧୈର୍ଯ୍ୟ। ମତେ ଜଣେଇ ନ ଜଣେଇକି ମଧ୍ୟ ଫୋନ କଲେ ଆପଣଙ୍କ କଥା ସାଙ୍ଗରେ ମୁଁ କଥା ହଉଛି, ସେଇଟା ହେଲା ମୋର ଧୈର୍ଯ୍ୟ, ମୋର ସେତିକି ପେସେନ୍ସ ଅଛି।
ମୁଁ ଆପଣଙ୍କୁ କହିଲି ଯେ ମୁଁ ଆପଣଙ୍କୁ ଫୋନରେ ପ୍ରତିକ୍ରିୟା ନେବାକୁ ଚାହୁଁଥିଲି, ଆପଣ ଧୈର୍ଯ୍ୟ ଦେଲେ।
କହିନାହାନ୍ତି ଏ କଥା, ଏ କଥା କହିନାହାନ୍ତି।
ମୁଁ ଆପଣଙ୍କୁ କହିଲି ଯେ ମୁଁ ଆପଣଙ୍କର ସହିତ କଥା ହେବାକୁ ଚାହୁଁଛି। ଯଦି ଆପଣ କଥା ହେବାକୁ ଚାହିଁନଥାନ୍ତେ, ତାହେଲେ ଆପଣ ଫୋନ କାଟି ଦେଇଥାନ୍ତେ।
ଆଜ୍ଞା, ମୋ କଥା ଶୁଣନ୍ତୁ। ଆମର ସେତିକି
ମୁଁ ଧନ୍ୟବାଦ ବି ଆପଣଙ୍କୁ ଦେଲି ନା।
ଗଣମାଧ୍ୟମର ଯେହେତୁ ପ୍ରତିନିଧି ହିସାବରେ ଆପଣ ଫୋନ କରିଛନ୍ତି, ତେଣୁ ଆପଣଙ୍କୁ ରେସ୍ପଣ୍ଡ କରିବାର ମୋର ନିହାତି କର୍ତ୍ତବ୍ୟ। ସେଥିପାଇଁ ମୁଁ ମୋ କର୍ତ୍ତବ୍ୟରେ ସଦାବେଳେ ଅଛି। କିନ୍ତୁ ଆପଣ ବି ଜାଣି ଦିଅନ୍ତୁ, ଯୋଉ କଥାଟାକୁ ଆପଣ ବାରମ୍ବାର ପଚାରୁଛନ୍ତି, ତାର 100 ଥର ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଅଛି। ଆପଣ ଘଣ୍ଟେ କାଳ କଥା ହେଲେ ମଧ୍ୟ ସେ କଥାକୁ ଉତ୍ତର ଦେବାକୁ ରାଜି ଅଛି।
ନାଇଁ, ମୋର ପ୍ରଶ୍ନ ହେଉଛି ଏଇଆ,
ଏଇଥିପାଇଁ ରାଜି ଅଛି ଯେ ଆପଣ ଯୋଉ ଭୁଲ ତଥ୍ୟଟା ଲୋକମାନଙ୍କ ପାଖରେ ଯୋଉ ଆଲୋଚନା
ସୁଭାଶିଷ ଭାଇ, ସୁଭାଶିଷ ଭାଇ, ମୁଁ ଭୁଲ ତଥ୍ୟ ଦଉଛି ନା ମୁନା ଖାଁ ଭୁଲ ତଥ୍ୟ ଦଉଛନ୍ତି ନା ଆପଣ ଦଉଛନ୍ତି?
ବାରମ୍ବାର କହିବୁ, 100 ଥର ହେଲେ ବି କହିବୁ।
ସୁଭାଶିଷ ଭାଇ, ମୁଁ ଭୁଲ ତଥ୍ୟ ଦେଉଛି ନା ମୁନା ଖାଁ ଦେଉଛନ୍ତି ନା ଦେବାଶିଷ ସୁଭାଶିଷ ଖୁଣ୍ଟିଆ ଦେଉଛନ୍ତି?
ପଚାରୁଛନ୍ତି, ଆପଣ ତ କାହା ପାଇଁ ପଚାରୁଛନ୍ତି?
ମୁଁ ସେଇଥିପାଇଁ ପଚାରୁଛି, ମୁଁ କାହା ପାଇଁ ପଚାରୁନି। ଇଏ କନକ ନ୍ୟୁଜ୍ର ସ୍ୱାର୍ଥ ନୁହେଁ ବା ଭବାନୀର ସ୍ୱାର୍ଥ ନୁହେଁ, ଏ ସ୍ୱାର୍ଥ ହେଉଛି 4.5 କୋଟି ଓଡ଼ିଆ ଲୋକଙ୍କର, ଯେଉଁମାନେ ଆପଣଙ୍କୁ ସବୁଠୁ ଅଧିକ ଭୋଟ ଦେଇଛନ୍ତି।
ବ୍ୟକ୍ତିଗତ ଭାବେ ଭବାନୀ ବାବୁ, ଆପଣ ଆପଣଙ୍କ ଦେହକୁ କାହିଁକି
ମୁଁ ବିଜୁ ଜନତା, ଶୁଣନ୍ତୁ, ଯୋଉଠିକି, don't ସେ that ଯେ ଭବାନୀ ଯୋଉଠିକି ଯିବ ସେ ପ୍ରଶ୍ନ ପଚାରିବାର ସାହସ ଜୁଟେଇଛି, ଜୁଟେଇବ ନା ବିଜୁ ଜନତା ଦଳର। I am not the employee of Biju Janata Dal. ନାଇଁ, ଆପଣ ଶୁଣନ୍ତୁ, ମୋ ଭାଇ, ବିଗତ 24 ବର୍ଷର ସାମ୍ବାଦିକତା ଛୋଟିଆ ଛୋଟିଆ କ୍ୟାରିୟରରେ ମୁଁ ଆପଣଙ୍କୁ ସବୁବେଳେ ପ୍ରଶ୍ନ ପଚାରିଛି, ଆଗକୁ ବି ପଚାରିବି। ଯଦି ମୁଁ ମୋ ପଚାରିବି ନାହିଁ, ମୁଁ ମୋର ଦାୟିତ୍ୱ
ଆପଣଙ୍କର କୋଶ୍ଚିନ୍ର ଆନ୍ସର ଆମେ ବିଗତ ଦିନରେ ମଧ୍ୟ ଦେଇଛୁ, ଆଗାମୀ ଦିନରେ ମଧ୍ୟ ଦବୁ।
ଦେବେ। ଦେବା। ଇଏ ଆପଣଙ୍କ ନମ୍ରତା ଏବଂ ବିନମ୍ରତା, ଯାହାକୁ ମୁଁ ସ୍ୱୀକାର କରୁଛି। ସୁଭାଶିଷ ଭାଇ, ମୋର ପ୍ରଶ୍ନ ଶୁଣନ୍ତୁ, ମୋ ପ୍ରଶ୍ନ ହେଉଛି ଏଇଆ ଯେ ସୁଭାଶିଷ ଭାଇ, ମୁନା ଖାଁ ଯଦି ବିଭ୍ରାନ୍ତି କରୁନାହାନ୍ତି, ତାହେଲେ ଆପଣ କୁହନ୍ତୁ ଯେ ମୁନା ଖାଁ ଯାହା କହିଛନ୍ତି ତାହା ଭୁଲ କହୁଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥାରେ ଆପଣଙ୍କୁ ସମାପ୍ତ କରିବା ପାଇଁ ଚାହୁଁଛି। ମୁନା ଖାଁ ମୁସଲିମ କମ୍ୟୁନିଟି କି ବିଲଙ୍ଗସ କରୁଛନ୍ତି।
ନାଇଁ ଭାଇ, ତା ଉତ୍ତର ନୁହେଁ।
ତେଣୁ ତାଙ୍କର ତା ଉତ୍ତର ନୁହଁ ବୋଲିକି ଆପଣ ମତେ କେମିତି କହିବେ?
ନା, ତା ମୁଁ ଯୋଉ ପ୍ରଶ୍ନର ମୁଁ ଯୋଉ ପ୍ରଶ୍ନ
ମୁଁ ଯଦି ଆପଣଙ୍କୁ କହିଲା ବେଳକୁ ଆପଣ କହୁଛନ୍ତି, ତାହେଲେ ତା ଉତ୍ତର କଣ ମୁନା ଖାଁଙ୍କୁ ପଚାରୁଛନ୍ତି, ମତେ କାହିଁ ପଚାରୁଛନ୍ତି?
ସୁଭାଶିଷ ଭାଇ, ସୁଭାଶିଷ ଭାଇ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି ଯେ ଆପଣ ଧୈର୍ଯ୍ୟ ଧରୁଛନ୍ତି, ମୋ ପ୍ରଶ୍ନର ଉତ୍ତର ଦେଉଛନ୍ତି।
ଆପଣ ମତେ ଯାହା ପଚାରିଲେ, ମୋର ଉତ୍ତର ମୁଁ ସ୍ପଷ୍ଟତାର ସହିତ ଆପଣମାନଙ୍କ ପାଖରେ ରଖିଲି।
ସୁଭାଶିଷ ଭାଇ, ମୋ କଥା ଆଉ ଟିକେ ଶୁଣିବେ।
ଯଦି ଆପଣ ଭାବୁଛନ୍ତି, ମୋ କଥା ଶୁଣି ଦିଅନ୍ତୁ ଭାଇ, ଦୁର୍ଗା ଭାଇ।
ଭବାନୀ ଭାଇ।
ଶୁଣି ଦିଅନ୍ତୁ ଭବାନୀ ଭାଇ, ଆପଣ ଶୁଣି ଦିଅନ୍ତୁ।
ଦେଖନ୍ତୁ, ଆପଣ ଭଲ ପାଆନ୍ତି ବୋଲି ମୋ ବଡ଼ ଭାଇଙ୍କ ନାଁ ନେଉଛନ୍ତି। ହଁ।
ଶୁଣି ଦିଅନ୍ତୁ ଆଗ। ଶୁଣନ୍ତୁ, ଆପଣ ମୁନା ଭାଇ ଅଛନ୍ତି, ମୁନା ଭାଇଙ୍କର ମତାମତଟା ନିଅନ୍ତୁ, ସିଏ କାହିଁକି ଏଇ କଥା କହିଲେ, ତାଙ୍କର କଥାଟା କଣ?
ମୁଁ ଏକଥା ମୁନା ଭାଇଙ୍କର ମୁନା ଭାଇଙ୍କର ଦେଢ଼ ଘଣ୍ଟା ଧରି ପ୍ରତିକ୍ରିୟା 10 ଥର ଶୁଣି ସାରିଲୁଣି।
ମୁଁ ତ ସେଇ କଥାଟା ମୋ ମତେ ଶୁଣନ୍ତୁ ଆଜ୍ଞା, ମତେ ଯେତେବେଳେ ଭବାନୀ ଭାଇ ଆପଣ ପଚାରୁଛନ୍ତି, ମୋ ଷ୍ଟାଣ୍ଡଟା ମୁଁ ଆପଣଙ୍କୁ କଣ କହିବା ଦରକାର, କୋଉ କଥାରେ ଆପଣ ମତେ ପଚାରୁଛନ୍ତି, ଉତ୍ତରଟା କଣ ଆପଣଙ୍କୁ ଦବା ପାଇଁ ମୁଁ କହି କ୍ଲିୟର କରୁଛି। ୟା ଦେହରେ ମତେ ଏଇ କଥାଟାକୁ ବାରମ୍ବାର ସେଇ କଥାଟାକୁ ଯୋଉ ପଚାରୁଛନ୍ତି, ଉତ୍ତର ପାଉଛନ୍ତି।
ନାଇଁ ସୁଭାଶିଷ ଭାଇ, ନାଇଁ ସୁଭାଶିଷ ଭାଇ, ମୋର ପ୍ରଶ୍ନ ନିର୍ଦ୍ଦିଷ୍ଟ ଏଇଆ ଥିଲା ଯେ ଆପଣ ଯାହାର ଉତ୍ତର ଏପର୍ଯ୍ୟନ୍ତ ବି ଦେଲେ ନାହିଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର, ମାନେ ପ୍ରଶ୍ନ ଥିଲା ଏଇଆ ଯେ ମୁନା ଖାଁ କହୁଛନ୍ତି ଯେ ଦଳର ନିର୍ଦ୍ଦେଶ ଥିଲା ୱାକଫ ବିଲ୍ ବିରୋଧରେ ଭୋଟ ଦେବା ପାଇଁ। ଇଫତାର ପାର୍ଟି ଠାରୁ ଆରମ୍ଭ କରି ସଂସଦୀୟ ବୋର୍ଡର ବୈଠକରେ ଏଭଳି ଏକ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କ ନାଁରେ ଟିକେ ଶୁଣିଦେବେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମୋ ବଡ଼ ଭାଇ।
ଶୁଣନ୍ତୁ ଆଜ୍ଞା, ମୁଁ
ଯଦି ମୁନା ଖାଁ ଏଭଳି ଏକ ଭୁଲ ବା ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ତାହେଲେ ମୁନା ଖାଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆପଣ ଫେରା ଦେବେ କି ନବୀନ ପଟ୍ଟନାୟକଙ୍କ ପାଖରେ ଯେ ନାଇଁ, ମୁନା ଖାଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆପଣ ଯେଉଁ କଥା କହିଥିଲେ ଯେ ବିବେକାନୁମୋଦିତ ଭୋଟ ଦିଅନ୍ତୁ, ମୁନା ଖାଁ ବା ମୁନା ଭାଇ ଏ କଥା ଗଣମାଧ୍ୟମରେ ଭୁଲ ତଥ୍ୟ ଦେଉଛନ୍ତି, ଆପଣଙ୍କ ଆଗରେ ଭୁଲ ତଥ୍ୟ ଦେଇଛନ୍ତି, ତେଣୁ ଆମ ଦଳର ଯେଉଁ ଛବି ମଳିନ ହେଉଛି ବା ଭାବମୂର୍ତ୍ତି ସଙ୍କଟକୁ ଆସୁଛି, ଏଭଳି ଏକ ନିଷ୍ପତ୍ତି ଆପଣମାନେ ନେବେ କି? ଯଦି ମୁନା ଖାଁ ଭୁଲ କହୁଛନ୍ତି, ତାହେଲେ ମୁନା ଖାଁ ଭୁଲ କହୁଛନ୍ତି,